ନମସ୍କାର, ମୁଁ ଦୀପକ ପରିଡ଼ା କହୁଛି। ଏବେ ରୋମରେ ଅଛି। ମୁଁ ନେଦରଲ୍ୟାଣ୍ଡରୁ ଆସିଛି। ସେଠି ଆରାଉଣ୍ଡ 6-7 ଇୟର୍ସ ହେଲା ଅଛି ଆଣ୍ଡ ଆଇଟିରେ ଜବ୍ କରୁଛି ସେଠି। ଆଣ୍ଡ ଆମର ଏଠି ବହୁତ ବଡ଼ ଓଡ଼ିଆ ଗ୍ରୁପ୍ ଅଛି, ଆରାଉଣ୍ଡ 500+ ଓଡ଼ିଆଜ ଅଛନ୍ତି। ଓସ୍କାନ ତା ନାଁ and I am presenting from Netherland. And ଏଇଠି ବର୍ତ୍ତମାନ ଆମର ପ୍ରିୟ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଛୁ। I am really excited and ସବୁ କଣ୍ଟ୍ରିର କିଛି କିଛି ଆସିଛନ୍ତି ଆମ ଓଡ଼ିଆ ପ୍ରବାସୀ ମାନେ। ସୋ ଅଧଘଣ୍ଟା ଭିତରେ I think ଆମେ ସମସ୍ତେ ଭେଟିବା and I am really excited. ତ ଲୁକିଂ ଫରୱାର୍ଡ଼। ନମସ୍କାର।
ରୋମରେ ନବୀନଙ୍କୁ ଓଡ଼ିଆ ସମାଜ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ରୋମରେ ନବୀନ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମରେ ପହଞ୍ଚିଲା ପରେ ଓଡ଼ିଆ ସମାଜ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗତକାଲି ବିଦେଶ ଗସ୍ତ ସମୟରେ ଇଟାଲୀର ରୋମରେ ପହଞ୍ଚିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ କମ୍ୟୁନିଟି ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ 50ରୁ ଉର୍ଦ୍ଧ୍ୱ ଓଡ଼ିଆ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନଙ୍କୁ ରୋମରେ ଭେଟି ସମସ୍ତେ ଉତ୍ସାହିତ ହେବା ସହ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଠାରେ ଏକ ଓଡ଼ିଆ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଡି ଓଡ଼ିଆ ନାମକ ଏକ ପତ୍ରିକା ଓସ୍କାନ ତରଫରୁ ପ୍ରଦାନ କରାଯାଇଥିଲା। ନେଦରଲ୍ୟାଣ୍ଡରେ ସଫ୍ଟୱେର ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଦୀପକ ପରିଡ଼ା 5ଟି ସଚିବଙ୍କୁ ଏହି ପତ୍ରିକା ପ୍ରଦାନ କରିଥିଲେ। ବହୁ ଓଡ଼ିଆଙ୍କର ସହ ସମ୍ବଲପୁରର ବୈଜ୍ଞାନିକ ଶେଷ କିଷାନ ଓ ଡାକ୍ତର ଉତ୍ତମ ମଧ୍ୟ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ନୈଶ ଭୋଜିର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।